ବହୁତ ବହୁତ ଧନ୍ୟବାଦ।
ସମାଧାନ କରିବା ପାଇଁ କେବଳ ଅନୁଭୂତି ଦରକାର।
ତାହେଲେ ଅନୁଭୂତି ସଂଗ୍ରହ କରିବାକୁ ଆମକୁ ରାସ୍ତା ଦେଖେଇ ଦିଅନ୍ତୁ।
ରାସ୍ତା ତ ଠିକ ତମ ସାମ୍ନାରେ। ରାସ୍ତାର ଗତି କିନ୍ତୁ ଚକ୍ରାକାର। ତମେ ଏଇ ରାସ୍ତାରୁ ଗତି ଆରମ୍ଭ କଲେ ଠିକ ଏଇଠି ଆସି ପହଞ୍ଚିବ।
ଆଉ ଅନୁଭୂତି କଣ ଗୁରୁଦେବ?
ଅନୁଭୂତି ତମେ ରାସ୍ତାରୁ ସଂଗ୍ରହ କରିପାରିବ ମନ୍ଦର ଦେବ।
କିନ୍ତୁ ରାସ୍ତାରେ ଗତି କଲାବେଳେ ଆମେ ସବୁ ନୀରବ ଅନ୍ଧ ଗୁରୁଦେବ, ଆମକୁ ଅନୁଭୂତି ମିଳିବ କେମିତି?
ଗତି କଲେ ସମସ୍ୟା ସୃଷ୍ଟି ହୁଏ ସମରସେନ, ନୀରବତା ନୁହେଁ। ଆଉ ସେଇ ସମସ୍ୟାକୁ ସମାଧାନ କରିବାକୁ, ଆଉ ସେଇ ସମାଧାନରୁ ଅନୁଭୂତି ମିଳେ। ବଞ୍ଚି ରହିବା ପାଇଁ ଦରକାର ଅନୁଭୂତି, କେବଳ ଅନୁଭୂତି। ଅତଏବ ଶିଷ୍ୟବୃନ୍ଦ, ତମେମାନେ ବର୍ତ୍ତମାନ ଅନୁଭୂତି ସଂଗ୍ରହ କରିବା ପାଇଁ ଯାତ୍ରା ଆରମ୍ଭ କର। ତମମାନଙ୍କର ଯାତ୍ରା ଶୁଭମୟ। ଜଗନ୍ନାଥ, ତମର ଶେଷ ପ୍ରଶ୍ନ?
ମୁଁ ସାଧାରଣ ବଢ଼େଇ ଘରର ପିଲାଟି ଗୁରୁଦେବ, ସାମାନ୍ୟ ଖଟିଖିଆ ମଜୁରିଆଟେ। ଏଇତକ ବିଦ୍ୟା ଲାଭ କରିବାର ସୁଯୋଗ ମିଳିଲା, ସେତିକି ଯଥେଷ୍ଟ। ମୋର କିଛି ପ୍ରଶ୍ନ ନାହିଁ ଗୁରୁଦେବ, କେବଳ ଯେଉଁ ଭାଷାରେ କୃତଜ୍ଞତା ଜଣାଇବି ସେତକ ଭାଷାର ଅଧିକାରୀ ମୋତେ କରାଇ ଦିଅନ୍ତୁ। ମୋର ଆଉ କିଛି ଲୋଡ଼ା ନାହିଁ।
ଜଗନ୍ନାଥ, ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖ, ସୁଯୋଗ ମିଳିଲେ ଜ୍ଞାନକୁ ବ୍ୟବହାର କର।
ଯାତ୍ରା ଆରମ୍ଭ ପୂର୍ବରୁ ମୋର ଗୋଟେ ପ୍ରଶ୍ନ।
ଉତ୍ତର ଦେବି।
ଶାସନର ଅର୍ଥ କଣ?
ବ୍ରହ୍ମଦତ୍ତ, ତମେ ରାଜପୁତ୍ର, ରାଜବଂଶର ପରମ୍ପରାର ଇତିହାସ ତମେ ପଢିଛ, ଲକ୍ଷ୍ୟ କରିଲ ଶାସନର ଅର୍ଥ କଣ?
କିନ୍ତୁ ରାଜବଂଶର ଇତିହାସ କଳଙ୍କିତ ଗୁରୁଦେବ।
ସେ କଳଙ୍କମୟ ଇତିହାସକୁ ସାମ୍ନା କରି ଠିଆ ହୁଅନି। ତାଠାରୁ ଉର୍ଦ୍ଧ୍ୱରେ ଶାସନର ଅନ୍ୟ ଏକ ଗୌରବମୟ ପରମ୍ପରା ଅଛି, ଆଉ ସେ ହେଲା ପ୍ରଜାନୁରଞ୍ଜନ।
ମନ୍ତ୍ରୀପୁତ୍ର ଗୁରୁଦେବ, ରାଜାଙ୍କୁ ପରାମର୍ଶ ଦେବା ମୋ କାମ। ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଗୁରୁଦେବ, ପରାମର୍ଶର ଅର୍ଥ କଣ?
ମନ୍ଦର ଦେବ, ନିଜକୁ ତୃତୀୟ ପୁରୁଷ କରିଦିଅ, ସ୍ୱାର୍ଥକୁ ପରିତ୍ୟାଗ କର, ଦେଖିବ ତମେ ପରାମର୍ଶଦାତା ହେଇଯିବ।
ଆଉ ଶୃଙ୍ଖଳା କଣ ଗୁରୁଦେବ?
ସର୍ବସମ୍ମତି କ୍ରମେ ନିର୍ଦ୍ଧାରିତ ନିୟମର ରାସ୍ତା ହିଁ ଶୃଙ୍ଖଳା, ଆଉ ସେଇ ରାସ୍ତାରେ ସମସ୍ତଙ୍କୁ ଚଲେଇ ନବା ହିଁ ଶୃଙ୍ଖଳା। ଜଗନ୍ନାଥ, ତମେ ତ କିଛି ପ୍ରଶ୍ନ କଲନି।
ଗୁରୁଦେବ, ପ୍ରଶ୍ନ କଲା ପରେ କୌଣସି କୌତୂହଳ ମୋ ମନରେ ସୃଷ୍ଟି ହୋଇନି ଗୁରୁଦେବ।
ତମ ମନରେ ଯେତେବେଳେ କୌତୂହଳ ସୃଷ୍ଟି ହେବ, ସେତେବେଳେ ମୁଁ ହୁଏତ ଉତ୍ତର ଦେବା ପାଇଁ ଏଠି ଉପସ୍ଥିତ ନଥାଇପାରେ। ଅତଏବ ବର୍ତ୍ତମାନ ମୁଁ ତୁମର ଗୁରୁଦେବ, ତେଣୁ ତମେ ତୁମର ଶିଷ୍ୟତ୍ୱର ଅଧିକାର ସାବ୍ୟସ୍ତ କରିପାରିବ।
ମୋର ଅଧିକାର କଣ ଗୁରୁଦେବ? ଏ ନାଗରିକର ଅଧିକାର କଣ?
ବାସ୍, ମୁଁ ଠିକ ଏଇ ପ୍ରଶ୍ନ ତମଠାରୁ ଆଶା କରୁଥିଲି ଜଗନ୍ନାଥ। ତମ ପ୍ରଶ୍ନର ଉତ୍ତର ଆଜି ମୋର ଶେଷ ଉତ୍ତର ହେବ। ନାଗରିକ ଅଧିକାରର ଅର୍ଥ ବ୍ୟକ୍ତି ସ୍ୱାଧୀନତା। ବାସ୍, ଏଥର ତମମାନେ ଅନୁଭୂତି ସଂଗ୍ରହ କରିବା ପାଇଁ ଯାତ୍ରା ଆରମ୍ଭ କର। ତମମାନଙ୍କର ଯାତ୍ରା ଶୁଭମୟ।
ପ୍ରଣାମ ଗୁରୁଦେବ।
ଯଶସ୍ୱୀ ହୁଅ।
ଶୀଘ୍ର ଶୀଘ୍ର ଚାଲିଲେ ଜଙ୍ଗଲଟା ପାର ହୋଇଯାଆନ୍ତେ। ଜଙ୍ଗଲ ସେପଟେ ନିଶ୍ଚୟ କିଛି ବସତି ଥିବ, ସେଇଠି ରାତି କଟେଇ ଦିଅନ୍ତେ।
ଜଙ୍ଗଲଟା କେତେ ବଡ଼ କିଏ ଜାଣିଛି? ତା ଛଡ଼ା ଯଦି ଜଙ୍ଗଲ ସେପଟେ ବସତି ନ ମିଳିଲା?
ଠିକ କଥା, ନିଶ୍ଚିତ ଛାଡ଼ି ଅନିଶ୍ଚିତ ପଥରେ ଗଲେ ବିପଦ ବେଶୀ। ତା ଛଡ଼ା ଆମେ
ସମସ୍ୟାଟିଏ ଠିଆ କରିଦେବି, ସମାଧାନ କରିବା ହେଉଛି ତମମାନଙ୍କର କାମ, ଆଉ ଅନୁଭୂତି ତମେମାନେ ହିଁ ବାଣ୍ଟିବ। ଏଇ ସେ ଦୂରକୁ ଯାଅ, କଣ ଦେଖିପାରୁଛ?
କାଠଗଣ୍ଡି।
ବାସ୍, ସେଇ କାଠ ଖଣ୍ଡକ ବର୍ତ୍ତମାନ ତୁମମାନଙ୍କ ପାଇଁ ସମସ୍ୟା।
କାଠଗଣ୍ଡି ନେଇ ମୁଁ କଣ କରିବି?
ତମେ ବଢ଼େଇ ଘରର ପୁଅ, କାଠ ଖଣ୍ଡକୁ ନେଇ କଣ କରାଯାଇପାରେ ସେ କଥା କଣ ତମେ ଜାଣିନ?
ଜାଣିଛି।
ବାସ୍, ଏବେ ତୁମେ ତୁମର ସମସ୍ୟାରେ ବ୍ୟସ୍ତ ରୁହ, ମୁଁ ଚାଲିଲି।
କୁଆଡ଼େ?
ଯୋଉଠୁ ଆସିଥିଲି ଚକ୍ରାକାରରେ ବିଖଣ୍ଡିତ ସମୟ ଦେହକୁ।
ଶୁଭରାତ୍ରି।
ମୁଁ ହୁଏତ ପୁଣି ଥରେ ତୁମ ଦରକାରରେ ଆସିପାରେ, ମତେ ସ୍ମରଣ କରିବ।
ଏ କି ପ୍ରକାର ଅନୁଭୂତି ଗୁରୁଦେବ? ଆପଣଙ୍କ ଶିକ୍ଷାରେ ତ ଏସବୁ ନଥିଲା। ଆପଣଙ୍କ ଆଦର୍ଶ ପୃଥିବୀର ବାହାରେ କଣ ଆଉ ଗୋଟାଏ ପୃଥିବୀ ଅଛି? ସ୍ୱାର୍ଥର ପୃଥିବୀ? କୋଉଟା ଠିକ, କୋଉଟା ଭୁଲ, କେମିତି ପ୍ରମାଣ ମିଳିବ? ସାମ୍ନାରେ ସମସ୍ୟା, ସେଇ ହେବ ପରୀକ୍ଷାର ଅସ୍ତ୍ର। ଏ କାଠଗଣ୍ଡି ନେଇ ମୁଁ କଣ କରିବି? ଅସ୍ତ୍ର, ପଲଙ୍କ, ନା, ମୁଁ ଶିଳ୍ପୀ। ମୋ କୁଳର ପରମ୍ପରା ମୋ ପାଖରେ ଉଜ୍ଜୀବିତ। ମୋର ସମସ୍ତ ଜ୍ଞାନକୁ ବିନିଯୋଗ କରି ମୁଁ ସୃଷ୍ଟି କରିବି ଏକ ଅପୂର୍ବ ପ୍ରତିମା। ସଂସାରର ସମସ୍ତ ସୌନ୍ଦର୍ଯ୍ୟ ଭରିଦେବି ତାର ଅଙ୍ଗ ପ୍ରତ୍ୟଙ୍ଗରେ। ପ୍ରଥମ ପ୍ରହର ଶେଷ ହେବା ପୂର୍ବରୁ ମୋତେ ଏ କାର୍ଯ୍ୟ ଶେଷ କରିବାକୁ ପଡ଼ିବ।
ସାବଧାନ! ହୋସିଆର! ସାବଧାନ! ହୋସିଆର! ସାବଧାନ! ହୋସିଆର! ସାବଧାନ! ହୋସିଆର! ସାବଧାନ! ଆଶ୍ଚର୍ଯ୍ୟ, ଏ ନିର୍ଜନ ସ୍ଥାନରେ ନାରୀ ମୂର୍ତ୍ତି, ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ରୂପ। ଶିଳ୍ପୀର ସମସ୍ତ କଳାକୁଶଳତା ଯେମିତି ଲିପିବଦ୍ଧ ହୋଇପାରିଛି ଏ ପ୍ରତିମା ଦେହରେ। ହେଲେ ଏ ପ୍ରତିମା ଆସିଲା କୋଉଠୁ? କୋଉ ଦାନବ ଏଠି ମାୟା ରଚନା କରିନି ତ? ନା, ଦାନବୀମାନେ ଏମିତି ପ୍ରତିମା ହେବେ କାହିଁକି? ସେମାନେ ଏମିତି ବି ଆମ ପାଇଁ ବିପଜ୍ଜନକ ହୋଇପାରନ୍ତି। ତାହେଲେ ଏ କଣ କେବଳ କାଠର ପ୍ରତିମାଟିଏ? ଧନ୍ୟ ହୋଇଯାନ୍ତା ଜୀବନ, ଧନ୍ୟ।
ମିତ, ମିତ, ମିତ।
ତମେ ଏଠି କେମିତି? ତମ ପ୍ରୟତ୍ନ ଶେଷ ହୋଇଗଲାଣି, ତମେ ବର୍ତ୍ତମାନ ବିଶ୍ରାମ ନେବା କଥା।
ତମେ ଏମିତି ବିବ୍ରତ ଜଣା ପଡୁଛ, କଥା କଣ?
ମୁଁ ଆଦୌ ବିବ୍ରତ ଜଣାପଡୁନି, ତମେ ବର୍ତ୍ତମାନ ଯାଇପାର। ଯାଅ।
ନାଇଁ, ମତେ କାହିଁ ଲାଗେ ତମ ଭାରି ଏକାକୀ ଅନୁଭବ କରୁଛ। ତେଣୁ ଯଦି ମୋ ସାହାଯ୍ୟ
ଆଦୌ ସାହାଯ୍ୟ ଦରକାର ନାହିଁ, ତମେ ବର୍ତ୍ତମାନ ଯାଇପାର।
ତମକୁ ଭୟ ଲାଗୁନି ତ? କିଛି ଅସୁବିଧା ହେଲେ ଡାକିବ।
ଜଙ୍ଗଲ ଭିତରେ ଲୁକାୟିତ ଅପୂର୍ବ ପ୍ରତିମା, ଜଙ୍ଗଲ ଭିତରେ ବିପ୍ରତ ବନ୍ଧୁ ଜଗନ୍ନାଥ। ନା, ଏ କାଠର ପ୍ରତିମାକୁ ଏଠି ଏମିତି ରହିବାକୁ ଦେବି। ଏ ପ୍ରତିମା ରୂପ ଗୁଣରେ ସର୍ବଶ୍ରେଷ୍ଠ। ମୁଁ ତାକୁ ବସନ ଭୂଷଣରେ ଆଚ୍ଛାଦିତ କରିବି। ଇଏ କେମିତି ସମ୍ଭବ ହେଲା? ରକ୍ତ ମାଂସର ଜୀବନ୍ତ ପ୍ରତିମା, ଅଥଚ କଣ୍ଠରେ ଶବ୍ଦ ନାହିଁ, ପାଦରେ ଗତି ନାହିଁ। ସବୁ ସ୍ୱପ୍ନ କେମିତି ଭାଙ୍ଗି ଯାଉଛି, ସବୁ ସୂତା ଖିଅ କେମିତି।